ମୁଖ୍ୟମନ୍ତ୍ରୀ ଜାତୀୟ ମାନ୍ୟତା ପାଇଁ ଚିଠି କରିଥିଲେ। ରାଜ୍ୟସଭା ସାଂସଦକ ଓ କଟକ ମେୟର ସୁବାସ ସିଂଙ୍କ ସହ ଏକ ପ୍ରତିନିଧି ଦଳ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଜାତୀୟ ମାନ୍ୟତା ପାଇଁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଥିଲା। ପୁନଃ ଏ ବିଷୟକୁ ନେଇ କଟକ ମେୟର ଚିଠି ମଧ୍ୟ କରିଛନ୍ତି। କେନ୍ଦ୍ର ସରକାର ପୁନଃ ବିଚାର କରନ୍ତୁ, ଐତିହାସିକ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ ପାଇଁ ଦାବି କଲେ କଟକ ମେୟର ସୁବାସ ସିଂ। କେନ୍ଦ୍ର ସଂସ୍କୃତି ବିଭାଗ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ ମନା କରିବା ପରେ କେଉଁ ବିଭାଗ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରିବ, କେନ୍ଦ୍ର ସରକାର ଜଣାଇବା ଦରକାର ବୋଲି କହିଛନ୍ତି କଟକ ମେୟର। ପ୍ରଧାନମନ୍ତ୍ରୀ ଐତିହାସିକ ବାଲିଯାତ୍ରାକୁ ପ୍ରଶଂସା କରିବା ପରେ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ମିଳିପାରୁନାହିଁ। ଆଗାମୀ ଦିନରେ ଯଦି ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ ନ କରାଯାଏ, ତାହେଲେ ଏହି ପ୍ରସଙ୍ଗକୁ ଆମେ ସଂସଦରେ ଉଠାଇବୁ।
ଓଡ଼ିଶାର ଗର୍ବ ଗୌରବର ପରିଚୟ ଅଛି ବାଲିଯାତ୍ରା ସହିତ। ତାକୁ କିଭଳି ଭାବରେ ଜାତୀୟ ଲୋକଲୋଚନକୁ ଆଣିବା, ଜାତୀୟ ମାନ୍ୟତା ପାଇଲେ ଗୋଟିଏ ବଡ଼ ସୁଯୋଗ ମିଳିବ ଗବେଷଣା କରିବା ପାଇଁ, ଆଉ ଗୋଟେ ପର୍ଯ୍ୟଟନ କେନ୍ଦ୍ର ଭାବରେ ପରିଣତ ହେବ ଏବଂ ଦେଶ ବିଦେଶରୁ ସମସ୍ତେ ଆକର୍ଷିତ ହେବେ କଟକ ବାଲିଯାତ୍ରା ପ୍ରତି। ମାନ୍ୟବର ପ୍ରଧାନମନ୍ତ୍ରୀ ଆକୁ ଉଚ୍ଚ ପ୍ରଶଂସା କଲେ। G20 meeting attend କରିବାକୁ ଯାଇଥିଲେ ବାଲିରେ, ଯେ ପ୍ରକାଶ କଲେ କିଭଳି ଭାବରେ ଓଡ଼ିଶା ଭାରତବର୍ଷର ଏକ ରାଜ୍ୟ, ହଜାର ବର୍ଷର ଗୌରବ ବହନ କରି କେମିତି କଟକରେ ଲକ୍ଷ ଲକ୍ଷ ଲୋକଙ୍କର ବାଲିଯାତ୍ରା ସମାବେଶ ଉତ୍ସବ ଅନୁଷ୍ଠିତ ହେଉଛି। ଆ ପରେ ବି ଗତ ମାସ 18 ତାରିଖରେ କେନ୍ଦ୍ରମନ୍ତ୍ରୀଙ୍କ ସ୍ମାରକପତ୍ର, ମୁଁ ନିଜେ ଦିଲ୍ଲୀ 3 ଦିନ ଯାଇ ସ୍ମାରକପତ୍ର ଆମେ ଉପସ୍ଥାପନ କରିଥିଲୁ ତାଙ୍କ ଦପ୍ତରରେ, ଯେଭଳି ଭାବରେ ଏଇ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ପ୍ରଦାନ କରାଯାଉ। ମାନ୍ୟବର ପ୍ରଧାନମନ୍ତ୍ରୀ ପ୍ରଶଂସା କଲା ପରେ ବି କାହିଁକି ଆକୁ ବିଳମ୍ବ କରାଯାଉଛି?
Bureau report, Question Hour.